ପ୍ରେମ ନକରିବାରୁ ନାବାଳିକାଙ୍କୁ ସୋସିଆଲ ମିଡିଆରେ ଉଲଗ୍ନ କରିଦେଲା ଯୁବକ। ଦେହରୁ କପଡ଼ା ଉତାରି ସମସ୍ତଙ୍କ ଆଗରେ ବଦନାମ କଲା। ଭଲ ପା ବାହା ହେ ବୋଲି ବାରମ୍ବାର ଧମକ ଦେଉଥିଲା। ରାଜି ନହେବାରୁ ସବୁକିଛି ସାରିଦେଲା ଯୁବକ। ଏକ ତରଫା ପ୍ରେମର ଭୟଙ୍କର ପରିଣତି ଦେଖିବାକୁ ମିଳିଛି। ଜବରଦସ୍ତି ପ୍ରେମ କଲା ଯୁବକ, ଶାସ୍ତି ପାଉଛି ନାବାଳିକା। କୁନି ଝିଅକୁ ଜୋର ଜବରଦସ୍ତି ଭଲ ପାଇ ରାସ୍ତାଘାଟରେ ଠିଆ ହୋଇ ପ୍ରେମ ନିବେଦନ କଲା ଯୁବକ। ରାଜି ନହେବାରୁ ନାବାଳିକା ସହ ଏମିତି କରିଦେଲା।
ଶୁଭଲକ୍ଷ୍ମୀ ବେହେରା।
କ'ଣ କହିବେ, ଆଜି ବାଲିପାଟଣା ଥାନା ଆସିଲେ, କ'ଣ ହେଇଛି, କ'ଣ କହିବେ?
ଏମିତି ଗୋଟେ ପିଲାଟା ଗୋଟେ ପେନ୍ ଖୋଲିକି ମୋର ଗୋଟେ ସାଙ୍ଗଟା ନାଁରେ ମୋତେ ବ୍ଲାକମେଲ୍ କରୁଛି, ସେମିତି ଆଉ।
କ'ଣ କେମିତି ତମେ ଜାଣିବାକୁ ପାଇଥିଲ ତୁମର ଫଟୋ?
ଏଇଟା ଜଣେ ବଡ଼ବାପା ଝିଅ ହେବେ, ସେ ଆସନ୍ତା ବୁଧବାର ଦିନ ମୋତେ ଜଣେଇଲେ, ତାଙ୍କ ପାଖକୁ ଛାଡ଼ିଥିଲେ ତ ସେଇ ମୋତେ ଜଣେଇଲେ।
ନାବାଳିକା ଜଣଙ୍କୁ ଦେଖନ୍ତୁ, ଯିଏ ନୂଆ ନୂଆ କଲେଜ ଯାଉଛନ୍ତି, ପାଠ ପଢିବେ, ବଡ଼ ଚାକିରି କରିବେ ବୋଲି ଆଶା ନେଇ ଘରୁ ଗୋଡ଼ କାଢ଼ିଥିଲା। ହେଲେ କିଛି ଅସାମାଜିକ ଯୁବକ ତାଙ୍କୁ ରାସ୍ତାରେ ଅଟକାଇ ବାହା ହେବାକୁ ବାଧ୍ୟ କରି ରାଜି ନହେବାରୁ ନାବାଳିକାର ଫଟୋ ନେଇ ତାକୁ ଅଶ୍ଳୀଳ କରି ବ୍ଲାକମେଲ କରୁଛନ୍ତି।
ସେ ଆସିଲା ଘରକୁ, କହିଲାରୁ ଆମେ ବାପା ମା ଦୁଇଟା କହିଲୁ, ଆମେ କହିଲୁ ସେ କ'ଣ ଚିହ୍ନା ପରିଚୟ ନା ନାହିଁ। ତାପରେ ସେଇଦିନ ସନ୍ଧ୍ୟାବେଳକୁ
କ'ଣ ଧମକେଇଥିଲେ ତାକୁ?
ଧମକେଇଥିଲା ତ, କହିଲେ ୱାନ୍ ସାଇଡ଼୍ ଭଲ ପାଇବା ତାର, ସେ ସେଥି ସକାଶେ ଏମିତି କରିଛି ବୋଧେ। ତାର କ'ଣ କେଉଁ ଉଦ୍ଦେଶ୍ୟ ଆମେ ଜାଣିନୁ ଏପର୍ଯ୍ୟନ୍ତ। ସେ ଯେଉଁ ଫଟୋ ଛାଡ଼ିଲା, ଫେରେ ମୋ ଦେଢ଼ଶୁରର ଝିଅ ପାଖକୁ ଛାଡ଼ିଲା, କହିଲା ତୋ ଭଉଣୀକି କହିଦେବୁ।
କୋଉ ଫଟୋ ଛାଡ଼ିଲା?
ଉଲଗ୍ନ ଫଟୋ।
ଆଚ୍ଛା।
ଆଉ
କାହାର ଝିଅର?
ତମ ଝିଅର ଉଲଗ୍ନ ଫଟୋ ସେ କେମିତି ଆଣିଲା?
ସେ ଯେଉଁ ଇନଷ୍ଟା ଇଏରେ ପକେଇଥିଲେ, ଫଟୋ ପୋଷ୍ଟ କରନ୍ତି, ସେ କରନ୍ତି।
କିଏ ପକାନ୍ତି?
ଇନଷ୍ଟାରୁ ସେ କାଢ଼ିଛି।
ସେ ଇନଷ୍ଟାରେ କ'ଣ ଉଲଗ୍ନ ଫଟୋ ପଡ଼େ? ଉଲଗ୍ନ ଫଟୋ କୋଉଠୁ?
ଭଲ ଫଟୋ ପଡ଼ିଛି, ସେ ତାକୁ ଏଡିଟିଂ କରିଛି।
ଏଡିଟିଂ କରି ପକେଇଛନ୍ତି?
ହଁ, ଏଡିଟିଂ କରିକି ପକେଇଛି, ଏଡିଟିଂ କରିକି ପକେଇକି ଏମିତି କରିଛି। ଆମେ ତ
ସେ ପିଲା ତମ ଘର ଲୋକଙ୍କ ନମ୍ବର ପାଇଲେ ସବୁ କେମିତି?
ସିଏ ମୋ ଦେଢ଼ଶୁରର ଝିଅ, ସିଏ କହୁଛି ମୁଁ ଜାଣିନି, କହୁଛି ଫେକ୍।
ଆପଣ ସେ ପିଲାଟିକି ଚିହ୍ନିଛନ୍ତି?
କାହାକୁ? ସେ ଝିଅକୁ?
ସେ ଯୋଉ ପିଲା ଯୋଉମାନେ ଧମକଉଥିଲେ ଯେ ୱାନ୍ ସାଇଡ୍ ଲଭ୍?
ନା, ଆମେ ସେମାନଙ୍କୁ କିଛି ଚିହ୍ନିନୁ। ଆମ ଝିଅ ସେ ଲଭ୍ ଫଭ୍ରେ ନାହିଁ। ଆମ ଝିଅ ନାହିଁ କି ଆମେ ସେରା ଜାଣିନୁ। ଆମେ ବାପା ମା ଦୁଇଟା, ତା ବାପା ମୂଲିଆ ମଜୁରିଆ ଲୋକ, ମୁଁ ମୋ ଘରେ ରୋଷେଇବାସ କରି ମୋ ଛୁଆଙ୍କୁ ଖାଇବା ପିବାକୁ ଦେଇକି ପାଠଶାଠ ପଢ଼ିବାକୁ ଛାଡ଼ିବି। ଆଉ ବୋଲି ଆଉ ମୋ ଛୁଆକୁ ପାଠଶାଠ ପଢ଼େଇବି?
ଝିଅର ଇନଷ୍ଟାରୁ ଫଟୋ ନେଇକିରି ଏଡିଟିଂ କରିକି ଉଲଗ୍ନ କରିକିରି ତାକୁ ମାନେ ଧମକଉଛନ୍ତି?
ଧମକଉଛନ୍ତି।
କ'ଣ କହୁଛନ୍ତି?
କହୁଛନ୍ତି ଆଉ ମୋ ପାଖେ ଭିଡ଼ିଓ ଅଛି ଆଉ ଭଏସ୍ ରେକର୍ଡ଼ିଂ ଅଛି, ଯଦି ଆଉ କ'ଣ ମାନେ ମୋ ଇଏରେ ନ ହେବ, ମୁଁ ଆଉ ପଦାକୁ ଦାଣ୍ଡକୁ ଘରୁ ବାହାରକୁ ବାହାର କରିଦେବିନି।
କ'ଣ ନ ହବ? କ'ଣ ତାର ସ୍ୱାର୍ଥ ରହୁଛି?
ମାନେ ତାର ସ୍ୱାର୍ଥ କ'ଣ ଅଛି, ସେ କ'ଣ ପାଇଁ କରିଛି ମୁଁ ସେଇଟା କହିପାରିବିନି। ସେ ତ ଧମକ ଏଇଆ ଦେଇଛି ଆଉ।
କ'ଣ ଧମକ ଦେଇଛି?
ଧମକ ଦେଇଛି ଯେ ଆହୁରି ଅନେକ ଫଟୋ, ଭିଡ଼ିଓ ଆଉ ଭଏସ୍ ରେକର୍ଡ଼ିଂ ଅଛି, ଆଉ ତୋ ଭଉଣୀକି ତୁ ଜଣେଇ ଦେଇଥିବୁ। ମାନେ ମୋ ଦେଢ଼ଶୁରର ଝିଅକୁ କହୁଛି ମୁଁ ତୋ ଭଉଣୀକି ତୁ ଜଣେଇ ଦେଇଥିବୁ, ଆପରେ ଆଉ ତୁ ଆହୁରି ବହୁତ ବହୁତ ଇଏ ଅଛି।
ଥାନାକୁ ଆସିଲେ, ଥାନା ଅଧିକାରୀ କ'ଣ କହିଲେ?
ଥାନା ଅଧିକାରୀକି ଏଫଆଇଆର୍ ଦେଇଛୁ, ଅଭିଯୋଗ କରିଛୁ, ସେ କ'ଣ କରିବେ ଆଉ କହିଛନ୍ତି ତ କରିବେ।
ଯାହାକୁ ନେଇ କିଛି ଉପାୟ ନ ପାଇବାରୁ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକେ। ସେଥିରେ ସମାଧାନ ନ ହେବାରୁ ବାଧ୍ୟ ହୋଇ ବାଲିପାଟଣା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଯଦି ଯୁବକଙ୍କ ବିରୁଦ୍ଧରେ ପୋଲିସ କୌଣସି ଆକ୍ସନ ନ ନିଏ, ତେବେ ଆଇନ ମନ୍ତ୍ରୀଙ୍କ ଶରଣ ନେବେ ବୋଲି କହିଛନ୍ତି। ଯଦି ସେଥିରେ ବି କୌଣସି ସଫଳ ନ ମିଳେ, ତେବେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ନିବେଦନ କରିବେ ବୋଲି କହିଛନ୍ତି। ନଚେତ୍ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି ନାବାଳିକା।